ନମସ୍କାର, ମୁଁ ପ୍ରେମଲତା। ଆଜି ମୁଁ ଗୋଟେ ଛୋଟ କବିତାଟିଏ ନେଇକରି ଆସିଛି। ଚାଲନ୍ତୁ ଶୁଣିବା କବିତା କଷ୍ଟର ମଲମ। ମନରେ ଅସହ୍ୟ ବେଦନା, ହୃଦୟରେ ଅସୁମାରୀ କୋହ, ଆଖିରେ ଶ୍ରାବଣର ଧାରା। କଷ୍ଟ ହିମାଳୟ ଭଳି ପର୍ବତଟିଏ ଆଗରେ ଠିଆ ହୋଇଛି ଯେମିତି। ନା ସହି ହେଉଛି, ନା କହି ହେଉଛି, ନା ହସି ହେଉଛି, ନା କାନ୍ଦି ହେଉଛି। ଏମିତି କାହିଁକି, ଏମିତି କାହିଁକି କୁହ, ଏମିତି କାହିଁକି ମୋ ଜୀବନ? ବହୁତ କଷ୍ଟ ବଡ଼ ବଡ଼ କଣ୍ଟା ଭଳି ଫୁଟି ରକ୍ତ ବୁହେଇ ଦେଉଛି। ସତେ ଯେମିତି ଲାଗୁଛି ଡହ ଡହ ନିଆଁରେ ଚାଲୁଛି ମୁଁ। ପାଦରେ ଅସହ୍ୟ ଫୋଟକାର ଜ୍ୱଳା। କିଏ ଦେବ ସେ ଜ୍ୱଳାର ମଲମ? ନା, କେହି ନାହିଁ। ମୁଁ ହିଁ ମୋ କଷ୍ଟର ଉପଶମର ବୈଦ। ହଁ, ମୁଁ ହିଁ ନିଜେ। ଆଜିଠୁ ମୁଁ ଆଉ ଦୁର୍ବଳ ହେବିନି। ଶକ୍ତ ପଥର ପରି ଟାଣ, ଶକ୍ତ ଆଉ ଟାଣ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଗଳ୍ପ କିମ୍ବା କବିତା ସହ। ଜୟ ଜଗନ୍ନାଥ।